ପୁରୀରେ ପହଞ୍ଚିଛନ୍ତି ଲୋକସଭା ବାଚସ୍ପତି ଓମ ବିର୍ଲା। ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କଲେ ଲୋକସଭାର ବାଚସ୍ପତି ଓମ ବିର୍ଲା। ତେବେ ଓମ ବିର୍ଲାଙ୍କ ସହିତ ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ସାଂସଦ ସମ୍ବିତ ପାତ୍ରଙ୍କ ସମେତ ଅନେକ ନେତା। ତେବେ ପୁରୀ ଶ୍ରୀମନ୍ଦିରଠାରେ ପହଞ୍ଚିବା ପରେ ସେଠାରେ ସିଂହଦ୍ୱାର ନିକଟରେ ଓମ ବିର୍ଲାଙ୍କୁ ଭବ୍ୟ ସ୍ୱାଗତ କରି ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ଆଜି ଭୁବନେଶ୍ୱରରେ ଚାଲିଥିଲା ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟିର ଜାତୀୟ ସମ୍ମିଳନୀ। ଏହି ସମ୍ମିଳନୀର ଉଦ୍ଘାଟନ କରିଥିଲେ ଲୋକସଭା ବାଚସ୍ପତି ଓମ ବିର୍ଲା। ତେବେ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ଯାଇ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ବାଚସ୍ପତି ଓମ ବିର୍ଲା। ତେବେ ସେଠାରେ ପହଞ୍ଚିବା ପରେ ତାଙ୍କର ଭବ୍ୟ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ଶ୍ରୀମନ୍ଦିର ଭିତରକୁ ଯାଇ ଜଗା ଦର୍ଶନ କରିଛନ୍ତି ଓମ ବିର୍ଲା। ତେବେ କୁହାଯାଏ ଯେ ଓଡ଼ିଶା ଗସ୍ତରେ ଯାଇ ଯଦି ଜଗନ୍ନାଥ ମନ୍ଦିରରେ ଜଗା ଦର୍ଶନ ନ କରନ୍ତି, ତେବେ ଓଡ଼ିଶା ଗସ୍ତକୁ ଅଧା ବୋଲି ମାନାଯାଇଥାଏ। ତେବେ ସେହି ପରିପ୍ରେକ୍ଷୀରେ ଆଜି ଦେଖିବାକୁ ମିଳିଛି ଯେ ପୁରୀ ଶ୍ରୀମନ୍ଦିର ଦ୍ୱାର ନିକଟରେ ପହଞ୍ଚି ସାରିଛନ୍ତି ବାଚସ୍ପତି ଓମ ବିର୍ଲା। ତେବେ ଶ୍ରୀମନ୍ଦିର ପରିଦର୍ଶନ କରିବା ସହିତ ଜଗା ଦର୍ଶନ କରିଛନ୍ତି ଓମ ବିର୍ଲା। ଏହା ସହିତ ତାଙ୍କ ସାଙ୍ଗରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ସାଂସଦ ସମ୍ବିତ ପାତ୍ରଙ୍କ ସମେତ ଆହୁରି ଅନେକ ମନ୍ତ୍ରୀ। ତେବେ ପୁରୀ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ବାଚସ୍ପତି ଓମ ବିର୍ଲାଙ୍କୁ ଭବ୍ୟ ସ୍ୱାଗତ ଜଣାଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ତେବେ ଆଜି ଭୁବନେଶ୍ୱରରେ ଚାଲିଥିବା ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟିର ଜାତୀୟ ସମ୍ମିଳନୀରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିବା ପରେ ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ଓମ ବିର୍ଲା।